ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ମାଡ଼ି ଚାଲିଛି ଜିକା ଭାଇରସର କହର। ରାଜ୍ୟରେ 100ରୁ ଅଧିକ ସଂକ୍ରମଣ ବଢ଼ିବା ପରେ ଚିନ୍ତାରେ ଯୋଗୀ ସରକାର। ଫଳରେ ଭୂତାଣୁ ନେଇ ସମୀକ୍ଷା ଡାକିଛନ୍ତି ଯୋଗୀ ଆଦିତ୍ୟନାଥ। ସେପଟେ ଯେଉଁ ସ୍ଥାନରେ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି, ସେଠାରେ ପହଞ୍ଚି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ। ତେବେ ଖାସ୍ କରି କାନପୁରରେ ଏହି ଜିକା ଭାଇରସ ବେଶୀ ଆତଙ୍କ ଖେଳାଇ ଦେଇଛି। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ ଯେ ଉତ୍ତରପ୍ରଦେଶରେ ମାଡ଼ି ଚାଲିଛି ଜିକା ଭାଇରସର କହର। ରାଜ୍ୟରେ 100ରୁ ଅଧିକ ସଂକ୍ରମଣ ବଢ଼ିବା ପରେ ଚିନ୍ତାରେ ଯୋଗୀ ସରକାର। ଦର୍ଶକ ବନ୍ଧୁ, ସମଗ୍ର ଦେଶରେ କରୋନା ଭାଇରସ କଲବଲ କରୁଥିବା ବେଳେ, ଅର୍ଥାତ୍ କରୋନା ଆତଙ୍କ ଥମି ନଥିବା ବେଳେ ଜିକା ଭାଇରସ ଏବେ ସମସ୍ତଙ୍କ ମନରେ କୋକୁଆ ଭୟ ଆତଙ୍କକୁ ଖେଳାଇ ଦେଇଛି। ଉତ୍ତରପ୍ରଦେଶ ଏବଂ କାନପୁରରେ ଜିକା ଭାଇରସର ଭୂତାଣୁ ଏବେ ଅନେକଙ୍କଠାରେ ନୂଆ ମାମଲା ଦେଖିବାକୁ ମିଳିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।